ଦେଖାଦେଇଥିବା ସଙ୍କଟକୁ ଏଡ଼ାଇବା ପାଇଁ କଂଗ୍ରେସ ବିଧାୟକ ଦଳ ବୈଠକ ଡାକିଥିଲେ ମୁଖ୍ୟମନ୍ତ୍ରୀ କମଲନାଥ ଏବଂ ବୈଠକ ପରେ କହିଛନ୍ତି, ତାଙ୍କ ନିକଟରେ ବହୁମତ ରହିଛି, ତେଣୁ ସରକାରକୁ ନେଇ ଚିନ୍ତା କରିବାର କୌଣସି କାରଣ ନାହିଁ। ସେ ଠିକ୍ ସମୟରେ ଏହାର ପ୍ରମାଣ ଦେବେ। ତେବେ କମଲନାଥ ଡାକିଥିବା ବୈଠକରେ 26 ଜଣ ବିଧାୟକ ଅନୁପସ୍ଥିତ ଥିବା ସୂଚନା ମିଳିଛି। ଅର୍ଥାତ୍ କଂଗ୍ରେସ ବୈଠକରେ ଯୋଗ ଦେଇଥିଲେ ମାତ୍ର 88 ବିଧାୟକ। ଅନ୍ୟପଟେ ଦଳରୁ ଇସ୍ତଫା ଦେଇଥିବା 19 ବିଧାୟକଙ୍କୁ ଭେଟିବାକୁ ବାଙ୍ଗାଲୋର ଯାଇଛନ୍ତି ମଧ୍ୟପ୍ରଦେଶ କଂଗ୍ରେସର ଦୁଇ ବରିଷ୍ଠ ନେତା ସଜ୍ଜନ ସିଂ ବର୍ମା ଓ ଗୋବିନ୍ଦ ସିଂ। ସେମାନେ ଏହି ବିଦ୍ରୋହୀ ନେତାମାନଙ୍କୁ ଦଳକୁ ଫେରିବା ପାଇଁ ପୁଣି ମନାଇବାକୁ ଚେଷ୍ଟା କରିବେ। ଦେଖାଦେଇଥିବା ସଙ୍କଟକୁ ଏଡ଼ାଇବା ପାଇଁ କଂଗ୍ରେସ ବିଧାୟକ ଦଳ ବୈଠକ ଡାକିଥିଲେ ମୁଖ୍ୟମନ୍ତ୍ରୀ କମଲନାଥ ଏବଂ ବୈଠକ ପରେ କହିଛନ୍ତି, ତାଙ୍କ ନିକଟରେ ବହୁମତ ରହିଛି, ତେଣୁ ସରକାରକୁ ନେଇ ଚିନ୍ତା କରିବାର କୌଣସି କାରଣ ନାହିଁ। ସେ ଠିକ୍ ସମୟରେ ଏହାର ପ୍ରମାଣ ଦେବେ। ତେବେ କମଲନାଥ ଡାକିଥିବା ବୈଠକରେ 26 ଜଣ ବିଧାୟକ ଅନୁପସ୍ଥିତ ଥିବା ସୂଚନା ମିଳିଛି। ଅର୍ଥାତ୍ କଂଗ୍ରେସ ବୈଠକରେ ଯୋଗ ଦେଇଥିଲେ ମାତ୍ର 88 ବିଧାୟକ। ଅନ୍ୟପଟେ ଦଳରୁ ଇସ୍ତଫା ଦେଇଥିବା 19 ବିଧାୟକଙ୍କୁ ଭେଟିବାକୁ ବାଙ୍ଗାଲୋର ଯାଇଛନ୍ତି ମଧ୍ୟପ୍ରଦେଶ କଂଗ୍ରେସର ଦୁଇ ବରିଷ୍ଠ ନେତା ସଜ୍ଜନ ସିଂ ବର୍ମା ଓ ଗୋବିନ୍ଦ ସିଂ। ସେମାନେ ଏହି ବିଦ୍ରୋହୀ ନେତାମାନଙ୍କୁ ଦଳକୁ ଫେରିବା ପାଇଁ ପୁଣି ମନାଇବାକୁ ଚେଷ୍ଟା କରିବେ। ଦେଖାଦେଇଥିବା ସଙ୍କଟକୁ ଏଡ଼ାଇବା ପାଇଁ କଂଗ୍ରେସ ବିଧାୟକ ଦଳ ବୈଠକ ଡାକିଥିଲେ ମୁଖ୍ୟମନ୍ତ୍ରୀ କମଲନାଥ ଏବଂ ବୈଠକ ପରେ କହିଛନ୍ତି, ତାଙ୍କ ନିକଟରେ ବହୁମତ ରହିଛି, ତେଣୁ ସରକାରକୁ ନେଇ ଚିନ୍ତା କରିବାର କୌଣସି କାରଣ ନାହିଁ। ସେ ଠିକ୍ ସମୟରେ ଏହାର ପ୍ରମାଣ ଦେବେ। ତେବେ କମଲନାଥ ଡାକିଥିବା ବୈଠକରେ 26 ଜଣ ବିଧାୟକ ଅନୁପସ୍ଥିତ ଥିବା ସୂଚନା ମିଳିଛି। ଅର୍ଥାତ୍ କଂଗ୍ରେସ ବୈଠକରେ ଯୋଗ ଦେଇଥିଲେ ମାତ୍ର 88 ବିଧାୟକ। ଅନ୍ୟପଟେ ଦଳରୁ ଇସ୍ତଫା ଦେଇଥିବା 19 ବିଧାୟକଙ୍କୁ ଭେଟିବାକୁ ବାଙ୍ଗାଲୋର ଯାଇଛନ୍ତି ମଧ୍ୟପ୍ରଦେଶ କଂଗ୍ରେସର ଦୁଇ ବରିଷ୍ଠ ନେତା ସଜ୍ଜନ ସିଂ ବର୍ମା ଓ ଗୋବିନ୍ଦ ସିଂ। ସେମାନେ ଏହି ବିଦ୍ରୋହୀ ନେତାମାନଙ୍କୁ ଦଳକୁ ଫେରିବା ପାଇଁ ପୁଣି ମନାଇବାକୁ ଚେଷ୍ଟା କରିବେ।